Good morning student. ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟରର ପଲିଟିକାଲ ସାଇନ୍ସ ସବଜେକ୍ଟର ଚାପ୍ଟର ନମ୍ବର 6 ନ୍ୟାୟ ବିଷୟରେ। ତାର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଓ ଆନ୍ସର ଅଛି, ତାହା ଆଜି ଆମେ ସବୁ କରିବା। ଠିକ ଅଛି? ଯିଏ ଜାଣିଛ ଆନ୍ସର ଦେବ, ନହେଲେ ଚୁପ୍ ଥିବ। ଓକେ ମା ମାନେ, ଚାଲ ତ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ପ୍ରାକୃତିକ ବିପର୍ଯ୍ୟୟ କେଉଁ ପ୍ରକାର ନ୍ୟାୟ ବୋଲି ପ୍ରାଚୀନ ଧାରଣା ଥିଲା? କହ ତ। ହଁ, ନୈତିକ, ଦୈବୀ, ବଣ୍ଟନ, ଅର୍ଥନୀତି। ଯେ ଜାଣିଛ କୁହ। ଦୈବୀ। ପ୍ରାକୃତିକ ବିପର୍ଯ୍ୟୟ କେଉଁ ପ୍ରକାର ନ୍ୟାୟ ବୋଲି ପ୍ରାଚୀନ ଧାରଣା ଥିଲା? ଦୈବିକ ନ୍ୟାୟ ଧାରଣା ଥିଲା। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, ପୀଡ଼ିତଙ୍କୁ କ୍ଷତିପୂରଣ ଦେବା କେଉଁ ପ୍ରକାର ନ୍ୟାୟ ଅଟେ? ବଣ୍ଟନ, ସଂଶୋଧନ, ସାମାଜିକ, ରାଜନୈତିକ। କୋଉଟା ବାବା? ସଂଶୋଧନ। ରଙ୍ଗ, ସାମାଜିକ। ନେକ୍ସଟ, ଏମାନଙ୍କ ମଧ୍ୟରୁ, ଥାର୍ଡ ନମ୍ବର କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କିଏ ନ୍ୟାୟକୁ ଖ୍ରୀଷ୍ଟ ଧର୍ମ ସହ ସମ୍ପର୍କିତ କରିଥିଲେ? ସେଣ୍ଟ ଅଗଷ୍ଟିନ, ହିଗଲେ, ସକ୍ରେଟସ୍, ଆର୍ନୋଲ୍ଡ ବ୍ରେଚ୍। କିଏ କରିଥିଲେ? ସେଣ୍ଟ ଅଗଷ୍ଟାଇନ। ଠିକ ଅଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, ଜାତିଆଣାବାଦ କେଉଁ ନ୍ୟାୟର ପରିପନ୍ଥୀ ଅଟେ? ଆଇନଗତ, ସାମାଜିକ, ରାଜନୈତିକ, ପ୍ରାକୃତିକ। କହ। ଜାତିଆଣାବାଦ, ଜାତି ଜାତି ମଧ୍ୟରେ ଯୋଉଟା ହଉଛି ନା, ସାମାଜିକ। ଠିକ ଅଛି। ନେକ୍ସଟ, ସରକାରୀ ପଦପଦବୀ ହାସଲ କରିବା ଡ୍ୟାସ୍ ପ୍ରକାର ନ୍ୟାୟ। ଆଇନଗତ ନ୍ୟାୟ, ରାଜନୈତିକ ନ୍ୟାୟ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ। ସରକାରୀ ପଦପଦବୀ କୋଉଟା ବାବା, କହ ତ? ସରକାରୀ ପଦପଦବୀ ରାଜନୈତିକ ନ୍ୟାୟ। ଠିକ ଅଛି। ନେକ୍ସଟ, ନ୍ୟାୟର ଦାର୍ଶନିକ ତତ୍ତ୍ୱ ଅନୁଯାୟୀ ହିନ୍ଦୁ ବିଧି ଶାସ୍ତ୍ରରେ ଆଇନ ଉପରେ ଡ୍ୟାସକୁ ପ୍ରାଧାନ୍ୟ ଦିଆଯାଇଛି। ଧର୍ମ ନ୍ୟାୟ ପ୍ରାଧାନ୍ୟ ଦିଆଯାଇଛି। ହଁ, ଧର୍ମ ନ୍ୟାୟ, ସଂସଦ ନ୍ୟାୟ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ। ହିନ୍ଦୁ ଧର୍ମଶାସ୍ତ୍ରରେ କୋଉଟା? ଧର୍ମ ନା ଧର୍ମ ନ୍ୟାୟ। ମାର୍କ୍ସବାଦୀ ତତ୍ତ୍ୱ ଅନୁସାରେ ଡ୍ୟାସ୍ ବ୍ୟବସ୍ଥାରେ ନ୍ୟାୟ ମିଳେ। ଶ୍ରେଣୀ ବିଭାଜିତ ସମାଜ, ଶ୍ରେଣୀ ବିହୀନ ସମାଜ, ପୁଞ୍ଜିବାଦୀ ରାଷ୍ଟ୍ର। କୋଉଟା ହବ ମା, କହ ତ? ଡ୍ୟାସ୍ ବ୍ୟବସ୍ଥାରେ ନ୍ୟାୟ ମିଳେ ଶ୍ରେଣୀ ବିହୀନ ସମାଜ ହେଲେ। ଠିକ ଅଛି। ନେକ୍ସଟ, ଡ୍ୟାସ୍ ନ୍ୟାୟର ଅର୍ଥ ହେଉଛି ବିବାଦୀୟ ପକ୍ଷର ତ୍ରୁଟିପୂର୍ଣ୍ଣ ଆଚରଣ ସଂଶୋଧନ କରିବା ଓ ପୀଡ଼ିତଙ୍କୁ କ୍ଷତିପୂରଣ ଦେବା। କ ବଣ୍ଟନ ନ୍ୟାୟ, ଖ ସଂଶୋଧନ ନ୍ୟାୟ, ଗ ଦୈବୀ ନ୍ୟାୟ, ଘ ନୈତିକ ନ୍ୟାୟ। କହରେ। ସଂଶୋଧନ ନ୍ୟାୟ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ନ୍ୟାୟ ଜଷ୍ଟିସ ଶବ୍ଦଟି ଲାଟିନ ଶବ୍ଦ ଡେକ୍ସରୁ ଆସିଛି, ଯାହାର ଅର୍ଥ ଏକତ୍ର ବନ୍ଧନ। କେଉଁ ଶବ୍ଦରୁ ଆସିଛି? ଜଞ୍ଜିର, ଜଞ୍ଜିର, ERE, ଜଞ୍ଜିର। ଓକେ। ନେକ୍ସଟ, ବିତରକ ନ୍ୟାୟ ଓ ସଂଶୋଧକ ନ୍ୟାୟ ବିଷୟରେ କିଏ କହିଥିଲେ? କହ ତ ମା ସ୍ନେହା, କହ। ବିତରକ ନ୍ୟାୟ ଓ ସଂଶୋଧକ ନ୍ୟାୟ ବିଷୟରେ କିଏ କହିଥିଲେ? ଆରିଷ୍ଟଟଲ। ଆଇନଗତ ନ୍ୟାୟର ନୀତି ଗୁଡ଼ିକ ବାସ୍ତବରେ ପରିଣତ ହେଲେ ତାହାକୁ କଣ କୁହାଯାଏ? ଯିଏ ଜାଣିଛ ସିଏ କୁହ। ହାତ ଟେକିଲୁ? ଜାଣିନୁ? କାହିଁକି ସାତ ଟେକିଲୁ? କହ। 11 ନମ୍ବର କ୍ୱେଶ୍ଚିନ୍, ଆଇନଗତ ନ୍ୟାୟ ବୋଲେ ତ ରାଜନୈତିକ ସିଧା ମାରବ ଆଉ ରାଜନୈତିକ ନ୍ୟାୟ। ଠିକ ଅଛି। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, କେବଳ ଆଇନ ନୁହେଁ ଅନ୍ୟ କାହା ଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା କରି ହେବ? ଅନ୍ୟ କାହା ଦ୍ୱାରା? 12 ନମ୍ବର କ୍ୱେଶ୍ଚିନ୍। କେବଳ ଆଇନ ନୁହେଁ କାହା ଦ୍ୱାରା ସାମାଜିକ ନ୍ୟାୟ ପ୍ରତିଷ୍ଠା କରି ହେବ? କିଏ ଜାଣିଛ? କିଏ ନାହିଁ?
ସାମାଜିକ ଅନୁଷ୍ଠାନ। କ'ଣ? ସାମାଜିକ ଅନୁଷ୍ଠାନ। ନେକ୍ସଟ, କେଉଁ ବ୍ୟବସ୍ଥାରେ ଅର୍ଥନୈତିକ ନ୍ୟାୟର ଲକ୍ଷ୍ୟ ହାସଲ କରିହେବ ବୋଲି ମାର୍କ୍ସବାଦୀ ମାନେ ବିଶ୍ୱାସ କରନ୍ତି? 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦିଅ। ମାର୍କ୍ସବାଦୀ ମାନେ ବୋଲେ ଶ୍ରେଣୀ ବିହୀନ ସମାଜ ମାରବ ଡାଇରେକ୍ଟ। ଶ୍ରେଣୀ ବିହୀନ ସମାଜ। ବହିରେ ଖୋଜିଲେ ପାଇବ ନାହିଁ, ବହିରେ ଖୋଜିଲେ ପାଇବ ନାହିଁ ତ କହ। ନେକ୍ସଟ, 14 ନମ୍ବର କ୍ୱେଶ୍ଚିନ୍, କେଉଁ ତତ୍ତ୍ୱ ନ୍ୟାୟକୁ ଚରମ ଲକ୍ଷ୍ୟ ହିସାବରେ ବିବେଚନା କରେ? କେଉଁ ତତ୍ତ୍ୱ? କେଉଁ ତତ୍ତ୍ୱ କୁହ। ଏଇଟା ବହିରେ ଅଛି ସ୍ନେହା, ବହିରେ ଅଛି। ନେକ୍ସଟ, 15 ନମ୍ବର କ୍ୱେଶ୍ଚିନ୍, ବଣ୍ଟନ ନ୍ୟାୟ ଓ ସଂସଦ ନ୍ୟାୟ ବିଷୟରେ କିଏ କହିଥିଲେ? ଏଇଟା ମିଳିଲା ତ? ଆରିଷ୍ଟୋଟଲ। ହଁ, 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦିଅ। ଡେକ୍ସ ନ୍ୟାୟକୁ ଖ୍ରୀଷ୍ଟ ଧର୍ମ ସହ ସଂଯୋଜିତ କରିଥିଲେ କିଏ? ନ୍ୟାୟକୁ ଖ୍ରୀଷ୍ଟ ଧର୍ମ ସହ ସଂଯୋଜିତ କରିଥିଲେ? କିଏ ରେ? କ୍ଷୀରାବ୍ଧି କହ। Saint Augustine. Okay, next question, ଡେକ୍ସଙ୍କ ବିଚାରରେ ନ୍ୟାୟର ଅର୍ଥ ପ୍ରତ୍ୟେକ ବ୍ୟକ୍ତିକୁ ତାର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା। 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦିଅ। ଆରେ, ନୋଟ୍ସ ଦେଇଥିଲି, ନାଇଁ ଲେଖି? Very good. ଡେକ୍ସଙ୍କ ବିଚାର ନ୍ୟାୟର ଅର୍ଥ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ। ଆରିଷ୍ଟୋଟଲର ଗୁରୁ କିଏ? କି ତୋଫାନ ସାର୍। ନେକ୍ସଟ, 18 ନମ୍ବର କ୍ୱେଶ୍ଚିନ୍, ବିବାଦର ପକ୍ଷମାନଙ୍କ ବକ୍ତବ୍ୟ ଶୁଣି ସାରି ନ୍ୟାୟାଳୟ ପ୍ରଦାନ କରୁଥିବା ରାୟ ମଧ୍ୟରେ ଡେକ୍ସ ନ୍ୟାୟ ଅଛି। 18 ନମ୍ବର କହ। ବିବାଦର ପକ୍ଷମାନଙ୍କ ବକ୍ତବ୍ୟ ଶୁଣି ସାରି ନ୍ୟାୟାଳୟ ପ୍ରଦାନ କରୁଥିବା ରାୟ ମଧ୍ୟରେ ଡେକ୍ସ ନ୍ୟାୟ ଅଛି। ସଂଶୋଧନ ନ୍ୟାୟ, ସଂଶୋଧନ ନ୍ୟାୟ। ଠିକ ଅଛି, ସଂଶୋଧନ ନ୍ୟାୟ ଲେଖିଲ। ନେକ୍ସଟ, 19 ନମ୍ବର କ୍ୱେଶ୍ଚିନ୍, ମାର୍କ୍ସବାଦୀଙ୍କ ମତରେ ଡେକ୍ସର ପତନ ଦ୍ୱାରା ଅର୍ଥନୈତିକ ନ୍ୟାୟ ହାସଲ କରି ହେବ। 19 ନମ୍ବର କ୍ୱେଶ୍ଚିନ୍ କହ। ମାର୍କ୍ସବାଦୀ ମାନଙ୍କ ମତରେ ରାଷ୍ଟ୍ରର ପତନ ଦ୍ୱାରା ଅର୍ଥନୈତିକ ନ୍ୟାୟ ହାସଲ କରି ହେବ। ଠିକ ଅଛି। ନେକ୍ସଟ, 20 ନମ୍ବର କ୍ୱେଶ୍ଚିନ୍, ଭାରତରେ ନ୍ୟାୟକୁ ଡେକ୍ସ ଅର୍ଥରେ ଗ୍ରହଣ କରାଯାଇଛି। ହଁ, ଫାର୍ଷ୍ଟରେ କରିଥିଲୁ ଯେ ନ୍ୟାୟକୁ ଧର୍ମ ସହିତ କରାଯାଇଛି କି ନାହିଁ? ଧର୍ମ ଅର୍ଥ ଗ୍ରହଣ କରାଯାଇଛି। ନେକ୍ସଟ, ଆଜିର ଲାଗି ଲାଷ୍ଟ କ୍ୱେଶ୍ଚିନ୍, ଡେକ୍ସ ନ୍ୟାୟକୁ ବ୍ୟକ୍ତିର କର୍ମ ବିଶେଷଜ୍ଞତା ଆଧାରରେ ବିଚାର କରିଥିଲେ କିଏ? କିଏ ନ୍ୟାୟକୁ ବ୍ୟକ୍ତିର କର୍ମ ବିଶେଷଜ୍ଞତା ଆଧାରରେ ବିଚାର କରିଥିଲେ? ଖୋଜିଲୁ, ମିଳିଲା ନାଇଁ। କିଏ? ପ୍ଲାଟୋ। ଠିକ ଅଛି। ତ ଆଜିର ତମର ଯେତେ ବି ଥିଲା ସର୍ଟ କ୍ୱେଶ୍ଚିନ୍ ଆନ୍ସର ସବୁ ସରିଲା। ଓକେ, ବାକିଟା ଆମେ କାଲିକୁ କରିକି ଆସିବ ଏଠି ସବୁ। ଠିକ ଅଛି, ଖାତାରେ କରି କରି କାଲିକୁ ହେବ। ଠିକ ଅଛି। ତ ଯେଉଁମାନେ ୟୁଟ୍ୟୁବରେ ଦେଖୁଛ, ସେମାନଙ୍କୁ ଯଦି କ୍ଲାସ୍ ଭଲ ଲାଗିଥିବ, like, share and subscribe. Thank you. Okay, ଆପଣଙ୍କ ଦିନ ମଙ୍ଗଳମୟ ହେଉ ତ କି ନ ହେଉ?